କଲା।
ଦେଖନ୍ତୁ, ଆଜି କାଲି ରାତିରେ ଗୋଟେ କେସ୍ ହେଇଛି, ଯେଉଁ ପୁଲିସକୁ ଜଣାପଡ଼ିଲା କି ଦୁଇଟା ପିଲା ବାଇକ୍ରେ ଯାଇଥିଲେ ଆଉ କିଛି କାରଣବଶ ତାର ଆକ୍ସିଡେଣ୍ଟ ହେଇଯାଇଛି। ଜଣେ ପିଲାର ଡେଥ୍ ହେଇଗଲା, ଜଣେ ପିଲା ସିରିୟସ୍ ଅଛି। ସେଇ ବାବଦରେ ଆଜି ଆସିକି ଲୋକମାନେ ଏଇଠି ମର୍ଡ଼ର କେସ୍ କରିଛନ୍ତି। ତା ବାବଦରେ ଆମେ କେସ୍ ବି ହେଇଛି। ଏମାନଙ୍କର ଡିମାଣ୍ଡ ଥିଲା କିଛି ଚାରି ପାଞ୍ଚଟା ଲୋକର ନାଁ ଦିଆହେଇଛି ଏଫଆଇଆର୍ ନେମ୍କୁ, ଆକ୍ୟୁଜ୍କୁ ଆରେଷ୍ଟ କରାଯାଉ ଆଉ ତା ଉପରେ ତଦନ୍ତ ନିଆଯାଉ। ତ ସେଥିପାଇଁ ମାନେ ରାସ୍ତା ରୋକ କରିଥିଲେ। ପାଖାପାଖି ଘଣ୍ଟା ଘଣ୍ଟା 15 ମିନିଟ୍ ସେମାନେ ରାସ୍ତା ବନ୍ଦ ରଖିଲେ। ଆଉ ତାପରେ ମୋର ଆସିଲା ପରେ, ଡିସ୍କସନ୍ ହେଲା ପରେ ସେମାନେ ଛାଡ଼ିଦେଲେ। ସେମାନଙ୍କର ଡିମାଣ୍ଡ ଅଛି ପୋଲିସ ଇଏ କେସ୍କୁ ସିରିୟସଲି ନେବେ ଆଉ ଇଏ କେସ୍ ଉପରେ ସିରିୟସ୍ କାରବାଇ ହେବ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ଆଉ ଆମର ଯେଉଁ ବାଲେଶ୍ୱର ପୋଲିସ ଅଛି, ସେଇଟା ବି ସେଇ ହିସାବରେ କାମ କରୁଛି। ଆମର ଆଶ୍ୱାସନ ଦେଲା ପରେ ସେମାନେ ଏବେ ହଟିଗଲେଣି। ଆପଣ ଦେଖୁଛନ୍ତି, ରାସ୍ତା ସବୁ କ୍ଲିୟର ହେଇଯାଇଛି।
ଜିତେନ୍ଦ୍ର ସ୍ୱାଇଁ, ମା ଭାରତୀ ଗୋସେବା କେନ୍ଦ୍ରର ସେକ୍ରେଟାରୀ, ରାଜ୍ୟ ଗୋରକ୍ଷା ଯୁବ ପରିଷଦର ମୁଖ୍ୟ ଅଛି।
ଆଜି କ'ଣ ପାଇଁକି ଧାରଣାରେ ବସିଥିଲେ?
କାଲି ଯାହା ଆମେ ସୂଚନା ପାଇଲୁ, ଗତକାଲି ଗୋଟେ ଗୋରୁ ଗାଡ଼ି ଲୋଡ଼ କରିକି ବାରିକପୁର ଆଡ଼ୁ, ସୋର ଆଡ଼ୁ ଆସୁଥିଲା, ବାଲେଶ୍ୱର ଆଡ଼ୁ ୱେଷ୍ଟବେଙ୍ଗଲକୁ ଯାଉଥିଲା। ଗୋରୁ ଠୁସୁକି ଭର୍ତ୍ତି କରିଥିଲା। ତେଣୁ ପିଲାମାନେ ସୂଚନା ପାଇଲା ପରେ ପୋଲିସକୁ ପ୍ରଥମେ ସେମାନେ ସୂଚନା ଦେଇଥିଲେ। ତାପରେ ଲୋକାଲ ଆଇଆଇସିଙ୍କୁ, ଏସ୍ଡିପିଙ୍କୁ ଜଣାଇଛନ୍ତି। ଜଣାଇଲା ପରେ PCR ଭ୍ୟାନ୍କୁ ବି ଜଣାଇଛନ୍ତି। ଜଣାଇଲା ପରେ ସେମାନେ ଗାଡ଼ିରେ ରାସ୍ତାର ତାଙ୍କୁ ଫଲୋ କରି କରି ଗାଡ଼ିରେ ଚାଲୁଥିଲେ। ଗାଡ଼ି ଧରିବା ପ୍ରୟାସ କରିବା ସମୟରେ PCR van ବି ତାଙ୍କ ପଛରେ ଗୋଡ଼େଇଥିଲା, କିନ୍ତୁ ସେମାନେ ଟୁଲଗେଟ୍ ପାଖରେ ପୁଣି ଗାଡ଼ି ଘୁରିକି ପଳେଇ ଆସିଲା। ପଳେଇ ଆସିଲା ପରେ ତା ପଛେ ପଛେ ପୁଣି ଏମାନେ ଫଲୋ କରିକି ଯାଉଥିଲେ। ସେହି ସମୟରେ ତାଙ୍କର ଜଣେ, ଯାହା ସୂଚନା ମିଳୁଛି, ତାଙ୍କର ଯେଉଁ ଏସ୍କର୍ଟର ଗାଡ଼ି ଯାଉଛନ୍ତି, ଯେଉଁମାନେ ଦୁର୍ବୃତ୍ତମାନେ ଯାଉଛନ୍ତି, ସାମାଜିକ ଯୁବକମାନେ ଏ ଗୋରୁ ଗାଡ଼ି ପାସ୍ କରିବା ପାଇଁ ଯେଉଁମାନେ ଯାଉଛନ୍ତି, ତେଣୁ ସେମାନେ ଇଣ୍ଟେନ୍ସନାଲି ଏ ଦୁଇଟା ପିଲାକୁ ଗାଡ଼ିରେ ଧକ୍କା ମାରିଛନ୍ତି। ପଛପଟୁ ଧକ୍କା ମାରିଲା ପରେ ସେମାନେ ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ସେମାନେ ଚାପି ଦେଇକି ପଳେଇ ଯାଇଛନ୍ତି। ଏସବୁ ଯାହା ଆମକୁ ସୂଚନା ମିଳିଲା। ସେ ଆମର ଜଣେ, ତାଙ୍କ ଭିତରେ ଜଣେ ଲମ୍ବୁ ଭାଇ ଅଛନ୍ତି, ଜଣେ କୃପା ଭାଇ। ସେଇ ତତ୍କ୍ଷଣାତ ଅନ୍ the ସ୍ପଟ୍ରେ ଆମର କୃପା ଭାଇଙ୍କର, ଯିଏ ଜଣେ ରକ୍ଷକ, ଜଣେ ଗୋସେବକ, ତାଙ୍କର ମୃତ୍ୟୁ ଦେହାନ୍ତ ହେଇଯାଇଛି। ଆମେ ସେ ପାଇଁ ବଡ଼ ଦୁଃଖିତ। ଲମ୍ବୁ ଭାଇଙ୍କର ଆମେ ପ୍ରଥମେ ସୋର ହସ୍ପିଟାଲକୁ ଟ୍ରାନ୍ସଫର୍ ହେଇଥିଲେ, ସେଠୁ ପୁଣି କଟକ ଯାଇଥିଲେ, କଟକରୁ ପୁଣି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ଚାଲିଛି। ତାଙ୍କର ପ୍ରାୟ ହାତ କଟିଯିବ, ଜଣେ ଅପଙ୍ଗ ହେଇଯିବେ। ଆଉ ତେଣୁ ସେ ପାଇଁ ଆମେ ବଡ଼ ଦୁଃଖିତ ଅଛୁ। ସେ ପାଇଁ ଆମେ ସରକାରଙ୍କ ପାଖରେ ଆବେଦନ କରିବା ପାଇଁ ପିଲାମାନେ, ତାଙ୍କର ଗାଁ ଲୋକମାନେ, ଆଉ କିଛି ସଂଗଠନ ଅଛି, ହିନ୍ଦୁ ସଂଗଠନ ଲୋକମାନେ ଆସି ତାଙ୍କର କେମିତିକା ଥାନା ସାମ୍ନାରେ ଶବକୁ ରଖିକି, ମୃତ ଶରୀରକୁ ରଖିକି କେମିତିକା କିଛି କମ୍ପାନସେସନ୍ ତାଙ୍କ ପରିବାରକୁ ମିଳିପାରିବ। ଆମେ ତ ତାଙ୍କୁ ଭରପୁର କରିପାରିବୁ ନାହିଁ, ଜଣେ ମରିଯାଇଛନ୍ତି। ତେଣୁ ତାଙ୍କ ଘର ଲୋକ କେମିତିକା ଠିକ୍ ସାନ୍ତ୍ୱନା ଦେଇପାରିବା, କେମିତିକା ତାଙ୍କୁ କିଛି କମ୍ପାନସେସନ୍ ସରକାରଙ୍କ ପାଖରୁ ମିଳିପାରିବ, ସେ ପାଇଁ ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ କରିଥିଲେ। ଆଜ୍ଞା,
ଶେଷରେ କ'ଣ?
କନକ୍ଲୁଜନ୍ ଏଇଆ ହେଲା, ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା କମ୍ପନସେସନ୍ ଆସିଛି। ତେଣୁ ସେ ପାଇଁ ଆମେ ଦୁଃଖିତ ଯେ ଜଣେ ମରିଗଲା ପରେ 4 ଲକ୍ଷ ଟଙ୍କା କ'ଣ? ତେଣୁ ଯେମିତିକା ଭଦ୍ରକରେ 10 ଲକ୍ଷ ଟଙ୍କା ଦିଆଗଲା କମ୍ପନସେସନ୍, ତା ସହିତ ତାଙ୍କ ପରିବାର ଲୋକକୁ ଗୋଟେ ଚାକିରି ଦିଆଯାଇଥିଲା, ତା ପିଲାର ରକ୍ଷଣାବେକ୍ଷଣ କଥା, ପଢ଼ା ଖର୍ଚ୍ଚ ବୁଝାଗଲା। ସେଇଭଳିଆ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ସରକାରଙ୍କ ପାଖରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖରୁ ସେମାନେ ପ୍ରୟାସ କରନ୍ତୁ, ସେମି ପରିମାଣରେ ହେଉ 10 ଲକ୍ଷ ଟଙ୍କା ମିନିମମ୍ ମିଳୁ, ତାଙ୍କର ସ୍ତ୍ରୀକୁ କେଇଠି ଅଙ୍ଗନବାଡ଼ି ହେଉ କେଉଁ ଜାଗାରେ ଗୋଟେ ଚାକିରି ମିଳୁ, ଯେମିତି ସେ ତାର ଭରଣ ପୋଷଣ କରିପାରିବ, ପିଲାକୁ ବଢ଼େଇ ପାରିବ। ତାର ତ ସ୍ୱାମୀ ଚାଲିଗଲା। ତେଣୁ କେମିତିକା ଆମେ ସମବେଦନା ରଖିବା, ତେଣୁ କେମିତିକା ଆମେ ରିକ୍ୱେଷ୍ଟ କଲୁ, କେମିତିକା ସେ କିନ୍ତୁ ତାଙ୍କ ପ୍ରତି ସହାୟ ହେଇପାରିବ, ସେ ଦିଗରେ ଚେଷ୍ଟା କରିବ ପ୍ରଶାସନ।
ଭାଇ, ପରିଚୟଟା ଟିକେ।
ରଶ୍ମି ରଞ୍ଜନ ଦାସ।
କ'ଣ ହେଇଥିଲା ଆଜି, କ'ଣ?
ଗତକାଲି ଗୋ ସୁରକ୍ଷା କରିବା ସମୟରେ ଜଣେ ଗୋ ସୁରକ୍ଷା କର୍ମୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାହେଇଛି। ଆଉ ଜଣେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କଟକରେ। ତେଣୁ ଇଏ ଗୋ ଚାଲାଣ ଯେଉଁ ଓଡ଼ିଶାରେ ବାଲେଶ୍ୱରରେ ବଢ଼ି ବଢ଼ି ଚାଲିଛି, ଆଉ ସେମାନେ ମାରଣାସ୍ତ୍ର ଧରିକି ବୋଲେରୋରେ ବୁଲୁଛନ୍ତି। ଯିଏ ବି ଗୋରକ୍ଷକ ରକ୍ଷା କରିବା ପାଇଁ ଆସୁଛି, ତା ଉପରେ ଆକ୍ରମଣ କରୁଛନ୍ତି, ତାକୁ ଜୀବନରୁ ମାରି ଦେଉଛନ୍ତି। ମାନେ ତାକୁ ତଳେ ପକାଇ ଦିଆ ହେଇକି ତା ଉପରେ ଗାଡ଼ିଟାକୁ ଦୁଇଥର ତିନିଥର ଚଢ଼ା ହେଇଛି। ଆଉ ଜଣକ ମାନେ ମୁଣ୍ଡରେ ମାନେ ତେଲେଙ୍ଗା କଟୁରୀ ସାଙ୍ଗେ ଇଏରେ ହଣା ହେଇଛି। ତେଣୁ ଏଭଳିଆ ନୃଶଂସ ଅତ୍ୟାଚାର ଯିଏ ଗୋ ରକ୍ଷା କରିବା ପାଇଁ ଆସୁଛି ସିଏ ସହୁଛି। ତେଣୁ ଏ କଥାକୁ କେବେ ବରଦାସ୍ତ କରାଯାଇପାରିବନି। ଆମେ ଆଜି ଆମର ପୁରା ରାସ୍ତା ବନ୍ଦ ଥିଲା, ଏସ୍ପିଙ୍କୁ ଆମେ ଦାବିପତ୍ର ଦେଲୁ ଯେ ତୁରନ୍ତ ଆକ୍ସନ୍ ନେବା ପାଇଁ।
କ'ଣ ପାଇଁ ରାସ୍ତା ବନ୍ଦ କଲେ?
ଏତେ କାଲି ରାତିରୁ ଘଟଣା ଘଟିଗଲାଣି, କିନ୍ତୁ ଯେଉଁମାନେ ଏକ୍ୟୁଜ୍, ଯେଉଁମାନେ ହତ୍ୟା କରିଛନ୍ତି, ସେମାନେ ବାଲେଶ୍ୱରରେ ଥାଇକି ବି ତାଙ୍କୁ ଏତେ ପର୍ଯ୍ୟନ୍ତ ଧରାଯାଇ ପାରିନାହିଁ। ସେଥିପାଇଁ ଆମେ ରାସ୍ତା ବନ୍ଦ କରିଥିଲୁ। ତେଣୁ ଆଜି ଆମେ ଏତେ ଡିମାଣ୍ଡ ଆମେ ରଖିଲୁ ଯେ ତୁରନ୍ତ ଆକ୍ୟୁଜ୍ମାନଙ୍କୁ ଧରିକି ଆଣନ୍ତୁ, ନହେଲେ ଆମେ ବାଲେଶ୍ୱର ବନ୍ଦ କରିଦେବୁ, ଅଖ ବନ୍ଦ, ଚକ ବନ୍ଦ, ପୁରା ବାଲେଶ୍ୱର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେବୁ। ଯଦି ଏମାନେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ଯଦି ସେମାନେ ଆରେଷ୍ଟ ନହେଲେ ଆମେ ଏକଥା କରିବୁ।
ତେଣୁ ଏବେ ମୁଖ୍ୟମନ୍ତ୍ରୀ ବି 4 ଲକ୍ଷ ଟଙ୍କା କମ୍ପେନସେସନ୍ ଘୋଷଣା କରିଛନ୍ତି, କିନ୍ତୁ 4 ଲକ୍ଷ ଟଙ୍କା କେବେ ଗୋଟେ ଜୀବନକୁ ଆମେ ଯେତେବେଳେ ଚାଲିଯାଉ, ଯେତେବେଳେ ପରିବାର ଅନାଥ ହେଇଯାଉଛି, ସେତେବେଳେ 4 ଲକ୍ଷ ଟଙ୍କା ଗୋଟେ ତାକୁ ଦେବାଟା ଗୋଟେ ଅପମାନ ସଦୃଶ। ତେଣୁ ସେଇଟା ବି ଗୋଟେ ଚିନ୍ତା କରିବା ଦରକାର ଯେ ତା ପରିବାର ଯେମିତି ଚାଲିପାରିବ ସେଇଭଳିଆ ଗୋଟେ ଆମାଉଣ୍ଟ, ଆଉ ତାକୁ ତାଙ୍କ ଭିତରୁ ଜଣକୁ ଚାକିରି ତାଙ୍କ ପରିବାରରୁ, ଇଏ ବି ଆମେ ତାଙ୍କୁ ଡିମାଣ୍ଡ ରଖୁଛୁ। ସରକାର, ମୋର ଆଶା, ଆମର ଇଏ ଯେଉଁ ଗୋରକ୍ଷକମାନଙ୍କର ସରକାର, ଗୋରକ୍ଷା ପ୍ରେମୀ, ଗୋ ପ୍ରେମୀମାନଙ୍କର ସରକାର, ଏ ନିଶ୍ଚିତ ଭାବରେ ତାକୁ ବୁଝିବା ଆମର ବିଶ୍ୱାସ ଅଛି। ଆଉ ସେଇ ବିଶ୍ୱାସକୁ ନେଇକି ଆମର ବିଧାୟକମାନେ, ଆମର ସାଂସଦ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆକ୍ସନ୍ ହେବ ଆଉ ତା'ର କ୍ଷତିପୂର୍ତ୍ତି ନିଶ୍ଚିତ ଦିଆଯିବ। ଏସ୍ପି ବି ଆମକୁ କହିଛନ୍ତି ଦେବେ ବୋଲି। ଆଉ ଏମାନେ ସବୁ ମାନେ ଆମକୁ ଆଶ୍ୱସ୍ତି କଲା ପରେ ଆମେ ଗାଡ଼ି ଛାଡ଼ିଲୁ।